ପୁରୀରେ କଂସ ମହାରାଜ। ପାପରୁ ମୁକ୍ତି ପାଇଁ ସେ ଶ୍ରୀକ୍ଷେତ୍ରରେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ଜଗତଗୁରୁଙ୍କ ଦର୍ଶନ କରିଛନ୍ତି। ଏହାପରେ ସମୁଦ୍ରରେ ସ୍ନାନ କରିଛନ୍ତି କଂସ ମହାରାଜ। ମହୋଦଧିରେ ସ୍ନାନ ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଋଷିକେଶ ଭୋଇ। ଅତ୍ୟାଚାରୀ କଂସ ଦାଉରୁ ମୁକ୍ତି ପାଇଛନ୍ତି ମଥୁରାବାସୀ। 11 ଦିନ ପରେ କଂସବଧ ସହ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ପଡ଼ିଛି ଯବନିକା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା।
ଏଇଟା ଗତକାଲି ସନ୍ଧ୍ୟାରେ ଧନୁଯାତ୍ରା ଯବନିକା ହେଇଛି, ସତ୍ୟର ଜୟ, ଅଧର୍ମର ବିନାଶ ହେଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯେ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଜି ଏହା କହି ମୁଁ ତାଙ୍କ ପାଖରେ ପାପରୁ ମୁକ୍ତି ପାଇଛି।